ଦିବାକର ସୁତ ଛାୟାଙ୍କ ନନ୍ଦନ ଗ୍ରହରାଜ ଶନିଶ୍ଚର।
ଆଶା ଓ ବିଶ୍ୱାସର ପ୍ରତୀକ ଶନିଶ୍ଚର ମହାଦେବ। ଆଜି ବରୀ ହଳଦୀବସନ୍ତ ଶନିଶ୍ଚର ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ମାନସିକ ରଖି ଭକ୍ତିର ସହିତ ପୂଜା ଅର୍ଚ୍ଚନା କଲେ ଲୋକଙ୍କ ମାନସିକ ପୂରଣ ହୋଇଥାଏ ବୋଲି କେଉଁ ଆବାହମାନ କାଳରୁ ଏହି ମହାଦେବଙ୍କ ଉପରେ ବିଶ୍ୱାସ ଆଜି ବି ଅତୁଟ ରହିଛି। ପ୍ରତିବର୍ଷ ବୈଶାଖ ମାସର ଏକ ନିର୍ଦ୍ଦିଷ୍ଟ ଦିନରେ ମାନସିକ କରି ଫଳ ପାଇଥିବା ପୁରୁଷ ଓ ଯୁବକମାନେ ମନ୍ଦିର ପରିସରରେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ଶନିଶ୍ଚର ମହାଦେବଙ୍କ ଏହି ପବିତ୍ର ଦିବସରେ ଶ୍ରଦ୍ଧାଳୁମାନେ ସ୍ଥାନୀୟ ହଳଦୀବସନ୍ତ ନାଥପୁର ସାହସପୁର ଶ୍ରୀ ମହାଦେବଙ୍କ ପୀଠରେ ପୂଜା ଅର୍ଚ୍ଚନା କରିବା ସହିତ ମାନସିକ ଅନୁସାରେ ଜଳାର୍ପଣ କରିଥିବା ଦେଖିବାକୁ ମିଳିଛି। ବିଶେଷ କରି ଆଧ୍ୟାତ୍ମିକ ଚିନ୍ତାଧାରା, ବିଶ୍ୱାସ ଓ ଭରସାକୁ ନେଇ ଆଜି ବି ବିଜ୍ଞାନ ଯୁଗରେ ଈଶ୍ୱର ବିଶ୍ୱାସ ରହିବା କଥା। ଘଟଣାସ୍ଥଳରେ ମାନସିକ ପୂରଣ ହୋଇଥାଏ ଓ ମାନସିକ କରିବାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ଭାବପ୍ରବଣତା ଦେଖିଲେ ଅନ୍ୟମାନଙ୍କ ମଧ୍ୟରେ ଭକ୍ତିଭାବ ଉଜ୍ଜୀବିତ ସୃଷ୍ଟି ହେବାର ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ମୁହଁରେ ଥିଲା ଗୋଟିଏ କଥା, ହେ ପ୍ରଭୁ, ତୁମର ଆଶୀର୍ବାଦ କେବଳ ଆମ ଉପରେ ନୁହେଁ, ସାରା ବିଶ୍ୱ ଉପରେ ଥାଉ।
ମୋର ମାନସିକ ଥିଲା, ବାପାଙ୍କ ଦେହ ଖରାପ ଥିଲା, କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ଆସିଥିଲି। ପାଣି ପକେଇଲୁ 21 ଥର ବାପାଙ୍କ ପାଇଁ, ମୋ ପାଇଁ, ମାଆଙ୍କ ପାଇଁ ବି। ଆଉ ଦୀର୍ଘ ଦିନର ମନ୍ଦିର ଏଇଠି, ସେଥିପାଇଁ ଆମେ ଆସିଥିଲୁ। ଆଉ ଦୃଢ ବିଶ୍ୱାସ ଅଛି।
ଆପଣ ଦୃଢ ବିଶ୍ୱାସ ଅଛି ଏଠି?
ଆଉ ଏବେ ତ କରୋନା ଚାଲିଛି, ସେଥିପାଇଁ ବିଶ୍ୱର କଲ୍ୟାଣ ପାଇଁ ବି ଆମେ ଆସିଥିଲୁ ଟିକେ ପୂଜା କରିବା ପାଇଁ। ଆଉ ଯେହେତୁ ମାନେ ପୁରା ଦେଶ
ମନ୍ଦିରକୁ ଦେହ ଖରାପ ଥିଲା, ମାନସିକ କରିଥିଲା।
ଆପଣ ବିଶ୍ୱାସ ଅଛି ମନ୍ଦିରରେ ମାନସିକ କଲେ ପୂରଣ ହୁଏ?
ଶନୀଶ୍ୱର ମହାପ୍ରଭୁଙ୍କ ନିକଟକୁ ଯିଏ ବି ମାନସିକ ନେଇକି ଆସେ, ନିଶ୍ଚିତ ମାନସିକ ପୂରଣ ହୁଏ। ତାଙ୍କ ଉପରେ ଦୃଢ଼ ପ୍ରଗାଢ଼ ବିଶ୍ୱାସ ଅଛି। ଶନେଶ୍ୱର ବାବା ସମସ୍ତଙ୍କ ମଙ୍ଗଳ କରନ୍ତି, ସମସ୍ତଙ୍କ ମାନସିକ ନିଶ୍ଚିନ୍ତ ପୂରଣ କରନ୍ତି। ସେ ଦୃଢ଼ ବିଶ୍ୱାସ ବରୀବାସୀଙ୍କର ସମ୍ପୂର୍ଣ୍ଣ ଭାବେ ଅଛି।
ଆପଣଙ୍କର?
ମୋ ମାନସିକ ବି ପୂରଣ ହେଇଛି। ମୋ ପୁଅ ମେଡିକାଲ ପାଇଛି, ସେଥିପାଇଁ ଆମେ ଆସିଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଭରସା ଅଛି?
ଦୃଢ ବିଶ୍ୱାସ ଅଛି?
ବହୁତ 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 ବିଶ୍ୱାସ।
ମାନାଯାଏ ଯେ ଶନି ଠାକୁର ସବୁ ମାନସିକ ପୂରଣ କରିଦିଅନ୍ତି, ସେଥିପାଇଁ ବହୁତ ଜାଗାରୁ ଲୋକ ଆସନ୍ତି, ଏଠି ପାଣି ଢାଳନ୍ତି। ତ ଆଜି
ରଞ୍ଜନ କୁମାର ମଲ୍ଲିକ।
ଆଚ୍ଛା, ଏଇ ମନ୍ଦିର କାହିଁକି ଆଜି ଆସିଥିଲେ?
ଏଇଟା ଗ୍ରହରାଜ ଶନିଦେବଙ୍କ ମନ୍ଦିର। ଏଠି ନିଜ ପରିବାରର ହଉ କିମ୍ବା ବ୍ୟକ୍ତିଗତ ହଉ କିମ୍ବା ସମୂହ ସମସ୍ୟା ପାଇଁ ଏଠି ମାନସିକ କରି ପ୍ରଭୁଙ୍କ ଉପରେ, ଗ୍ରହରାଜ ଶନିଦେବଙ୍କ ଉପରେ ପାଣି ଢାଳିଲେ ସମସ୍ତ ମନୋକାମନା ପୂରଣ ହୁଏ। ସେଥିପାଇଁ ମୁଁ ଆଜି ଓଡ଼ିଶା 7000 ପିଲାଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଜି ଶନିଦେବଙ୍କ ଉପରେ 108 ପାଣି ଢାଳିବା ପାଇଁ ମନସ୍ଥ କରିଛି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।